ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ଆଇସିୟୁରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ସରକାରୀ ଭାବରେ କୁହାଯାଉଛି ଏଥିରେ 20 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି। 108ରୁ ଅଧିକ ରୋଗୀ, ନର୍ସ ଏବଂ ଅନ୍ୟମାନେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆଶଙ୍କା କରାଯାଉଛି ଯେ ଯାହା ସଂଖ୍ୟା ସରକାରୀ ସୂତ୍ରରୁ ପ୍ରକାଶ ପାଉଛି, ତାଠୁ ବହୁ ଅଧିକ ବ୍ୟକ୍ତି ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ସଂଖ୍ୟା ମଧ୍ୟ ୟାଠୁ ଅଧିକ ବୋଲି ଆଶଙ୍କା ପ୍ରକାଶ ପାଉଛି। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଏଯାଏ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ। ଇଏ ଏକ ମର୍ମନ୍ତୁଦ, ଦୁଃଖାବହ, ଅଭାବନୀୟ ଘଟଣା। କଂଗ୍ରେସର ଆଦରଣୀୟ ସଭାପତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ଏ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଗତକାଲି ମୃତକମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରାଯାଇଛି। ଆମେ ଆମର ଦାବି ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହିସାରିଛୁ। ମୁଖ୍ୟମନ୍ତ୍ରୀ ଏଥିରେ ସିଧାସଳଖ ସମ୍ପୃକ୍ତ, ତାଙ୍କ ବିଭାଗ ଫାୟାର ଏବଂ ତାଙ୍କ ବିଭାଗ ହୋମ୍ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ। ସେମାନେ ମଧ୍ୟ ତାଙ୍କର ନୈତିକତାକୁ ଗ୍ରହଣ କରିବା ଉଚିତ। ଆମେ ସ୍ପଷ୍ଟ ଭାବରେ କହିଛୁ, ରାଜଧର୍ମ ପାଳନ କରିବା ଆବଶ୍ୟକ। ସରକାର ଯଦି ନ କରିବେ, ଆମ ଦଳ ବା ଭିନ୍ନ ଭାବରେ ଏଫଆଇଆର ଲଞ୍ଚ କରାଯିବ। ସରକାର ସେ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅନ୍ୟଥା ଏ ଘଟଣାର ପୁନରାବୃତ୍ତି ପାଇଁ ଏ ସରକାର ଦାୟୀ ହେବେ। ଆମେ ସରକାରୀ ଡାକ୍ତରଖାନା, ଗ୍ରାମାଞ୍ଚଳର ସରକାରୀ ଡାକ୍ତରଖାନା ସିଏଚସି ଏବଂ ପିଏଚସିରେ ସ୍ୱାସ୍ଥ୍ୟ ସେବା ଯେଭଳି ବିପର୍ଯ୍ୟସ୍ତ ହେଇଛି, ଭୁଷୁଡ଼ି ଯାଇଛି, ତା ପାଇଁ ଦିନିକିଆ ବିକ୍ଷୋଭ କରିଥିଲୁ। ସିଏ ହେଉଛି ସରକାରୀ ସ୍ୱାସ୍ଥ୍ୟ ସେବା, ଇଏ ଘରୋଇ ସ୍ୱାସ୍ଥ୍ୟ ସେବା। ଘରୋଇ ସ୍ୱାସ୍ଥ୍ୟ ସେବା ଟଙ୍କା ଦେଇ ଲୋକ ଯେଉଁଠି ଆସି ଚିକିତ୍ସିତ ହୁଅନ୍ତି ଜୀବନ ବଞ୍ଚାଇବା ପାଇଁ। ଗରିବ ଲୋକ ବନ୍ଧା ଛନ୍ଦା ପଡ଼ି ପଇସା ଆଣି ଏଠି ଚିକିତ୍ସିତ ହୁଅନ୍ତି। ସେଠି ଏ ଘଟଣା ଘଟିଲା, ଜୀବନ ବଞ୍ଚାଇବାକୁ ଆସି ଲୋକ ମଲେ। ଆପଣଙ୍କୁ ସ୍ପଷ୍ଟ କରି କହିଲୁ, ଇଏ ଘରୋଇ ଡାକ୍ତରଖାନା, ଭୁଲ ବୁଝିବେ ନାହିଁ। ଆମେ ଏଇଠି କହିବୁ, ଯେହେତୁ ସରକାରୀ ସ୍ୱାସ୍ଥ୍ୟ ସେବା ହେଇଥିଲା, ଆମେ ସିଧାସଳଖ କୁହନ୍ତୁ, ଆମେ ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଦାୟିତ୍ୱ ସମ୍ପନ୍ନ ଆଚରଣ ସ୍ପୃହଣୀୟ। ଆମେ ଏଇଠି ସ୍ପଷ୍ଟ କହୁଛୁ, ଯଦି ସରକାର ଏଭଳି ଜାଣିଶୁଣି ଘଣ୍ଟ ଘୋଡ଼େଇବେ ଏବଂ ଅବହେଳା ସରକାରୀ ଯୋଗୁଁ ହେଇଛି, ସରକାରଙ୍କ ଯୋଗୁଁ ଯୋଉଠି ହେଇଛି, ସେଠି ନିଶ୍ଚିତ ଭାବରେ କ'ଣ ହେବ କାଲି ଆପଣ ଦେଖିବେ। ଆଜି ଆମେ ତୁରନ୍ତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦାବି।